ଗୋଟିଏ ମଣିଷ ଉପରେ ସମ୍ପୂର୍ଣ୍ଣ ଭରସା କରିକି ଦେଖ, ଦେଖିବେ ଦିନେ ସେଇ ମଣିଷ ହିଁ ତୁମକୁ ଶିଖେଇଦେବ କି କାହାରି ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସୁନ୍ଦରତା ସବୁବେଳେ ହୃଦୟରେ ଏବଂ ଚରିତ୍ରରେ ଥାଏ, କିନ୍ତୁ କାହିଁକି ଲୋକ ଏହାକୁ ଚେହେରା ଏବଂ ପୋଷାକରେ ଖୋଜନ୍ତି? ଯଦି ଜୀବନରେ କିଛି ଭୁଲ ହୋଇଥାଏ, ତେବେ ଅପେକ୍ଷା କର, କାରଣ କାନ୍ଦିବା ପରେ ହସିବାର ମଜା କିଛି ନିଆରା। ଆଶା ସେତିକି ହିଁ ରଖ ଯେଉଁଠି ତୁମକୁ ତୁମର ସ୍ୱାଭିମାନ ହରାଇବାକୁ ପଡ଼ିବ ନାହିଁ। ଯଦି ବିଶ୍ୱସ୍ତ ହେବାର କଳା ଶିଖିବାର ଅଛି ତ ଚାବିଠୁ ଶିଖନ୍ତୁ। ଭାଙ୍ଗିବ ବରଂ ତାଲା ବଦଳାଇବ ନାହିଁ। ଆପଣଙ୍କ ପାଖରେ ଯାହା ବି ଅଛି, ଯଦି ଆପଣ ତାକୁ ନେଇ ଖୁସି ଏବଂ ସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ ବହୁତ ଧନୀ ଅଟନ୍ତି। ସମ୍ପର୍କ ବଡ଼ ନୁହେଁ, ବରଂ ଯିଏ ତାକୁ ସାରା ଜୀବନ ସମ୍ଭାଳି ପାରିବ ସେହି ବଡ଼। ଖେଳନାରୁ ଜୀବନ ଆରମ୍ଭ ହୋଇଥାଏ, ଆଉ ସମୟ ସହିତ ଜୀବନ ହିଁ ଖେଳନା ପାଲଟିଯାଏ। ଭଲ ସେତେବେଳେ ପାଅ ଯେତେବେଳେ ସାରା ଜୀବନ ଏକା ସାଙ୍ଗରେ ରହିପାରିବ। ପରିସ୍ଥିତିର ଦ୍ୱାହି ଦେଇ ନିଜ ଭଲ ପାଇବାକୁ ଛାଡ଼ିଦେବାକୁ ଭଲ ପାଇବା କୁହାଯାଏ ନାହିଁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ଅନ୍ୟମାନଙ୍କ ଉପରେ ଥିବା ରାଗରୁଷାକୁ ଭୁଲିଯାଇ ସେମାନଙ୍କୁ କ୍ଷମା କରି ଶୋଇବାକୁ ଯାଆନ୍ତୁ। କିଏ କହିପାରିବ କାଲିର ସୂର୍ଯ୍ୟ ଉଦୟ ଆମ ଭାଗ୍ୟରେ ଅଛି କି ନାହିଁ? ବେଳେବେଳେ ନିଜ ଦୋଷ ଦୁର୍ବଳତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ସବୁବେଳେ ସାମ୍ନା ଲୋକ ଭୁଲ ହୋଇନଥାଏ। ବେଳେବେଳେ ଯେଉଁ ସମ୍ପର୍କ ଯେପରି ଅଛି ତାକୁ ସେହିପରି ଛାଡ଼ିଦିଅ, କାରଣ କିଛି ସମ୍ପର୍କକୁ ସଜାଡ଼ିବାକୁ ଯାଇ ନିଜେ ହିଁ ଅନ୍ୟମାନଙ୍କ ଆଗରେ ଖରାପ ହୁଅ ନାହିଁ। ଯିଏ ରାଗୁଛି ତାକୁ ରାଗିବାକୁ ଦିଅ, ଯିଏ ଅଭିମାନ କରୁଛି ତାକୁ ଅଭିମାନ କରିବାକୁ ଦିଅ। ତୁମେ କିଛି ଭୁଲ କରିନାହଁ, ତେବେ କ୍ଷମା ମାଗିବାର ଆବଶ୍ୟକତା ନାହିଁ। ଏ ଦୁନିଆରେ କେହି କାହାରି ନୁହନ୍ତି। ଯଦି ଆପଣ କାହା ସହିତ ଆପଣଙ୍କ ସିକ୍ରେଟ୍ ସେୟାର କରୁଛନ୍ତି, ତେବେ ସେ ପ୍ରଥମ ମଣିଷ ହେଇଥିବ ଯିଏ ଆପଣଙ୍କ ଉପରେ ଆପଣଙ୍କର ମଜାକ ଉଡ଼ାଇବ। କାହାକୁ ମଜାକ ବନାନ୍ତୁ ନାହିଁ। କିଏ ଜାଣିଛି ସେ ତା ମନରେ କେତେ ଯେ ଦୁଃଖ ଚାପି ରଖିଛି। କାହାରି ମନକୁ କଷ୍ଟ ଦେଇ କେବେ ବି ନିଜ ପାଇଁ ଖୁସି ଆଶା କରନ୍ତୁ ନାହିଁ, କାରଣ ଏହା ଭ୍ରମ ଅଟେ। କାହାକୁ କଷ୍ଟ ଦେଇ ଆମେ କେବେ ଖୁସିରେ ରହିପାରିବା ନାହିଁ। ହସିବା ଭଲ କଥା, କିନ୍ତୁ କାହାରି ପରିସ୍ଥିତି ଉପରେ ବିଲକୁଲ ନୁହେଁ। ଭଲ ସମୟ ତାହାରି ଆସେ ଯିଏ କାହାରି ଖରାପ ଚିନ୍ତା କରେ ନାହିଁ। ସମୟର କାନ ନାହିଁ, ସେ କାହାରି କଥା ଶୁଣିପାରେ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ଦେଖିପାରେ। ତେଣୁ ଏପରି କିଛି କାମ କରନ୍ତୁ ନାହିଁ ଯେ ତୁମକୁ ପଛରେ ପସ୍ତାଇବାକୁ ପଡ଼ିବ। ଟାଇମ୍ ପାସ୍ ମୋତେ ଆସେନି, ସେଥିପାଇଁ ବୋଧେ ଭଲ ପାଇପାରେ। ହୃଦୟରୁ ବଡ଼ ସିନ୍ଦୁକ ନାହିଁ। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହା ଭିତରେ କ'ଣ ସାଇତି ରଖିବାକୁ ଚାହୁଁଛନ୍ତି, ଭଲ ପାଇବା ନା ଘୃଣା। କାହାରି ଆଖିରେ ଲୁହ ଦେବା ପୂର୍ବରୁ ଭାବିନିଅ କି ତୁମ ପାଖରେ ଦୁଇଟି ଆଖି ଅଛି ଆଉ ଈଶ୍ୱର ସବୁକିଛି ଦେଖୁଛନ୍ତି। ଜୀବନରେ ଦୁଇଟି ଲୋକଙ୍କୁ କେବେ ବି ଭୁଲିବେ ନାହିଁ। ପ୍ରଥମ ସିଏ ଯିଏ କଷ୍ଟ ଦେଇଛି, ଆଉ ଜଣେ ସିଏ ଯିଏ ସେ କଷ୍ଟ ସମୟରେ ତୁମ ସାଥିରେ ଅଛି।